ଗୁଡ୍ ମର୍ଣ୍ଣିଂ ଦର୍ଶକ ବନ୍ଧୁ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ଭଲରେ ଅଛୁ। ଆଉ ଦର୍ଶକ ବନ୍ଧୁ, ମୁଁ ଏଇ ଯେଉଁ ଜାଗାରେ ଅଛି ଏଇଟା ହେଉଛି ବାଲିକୁଦା। ଆଉ ବାଲିକୁଦାରେ ଏଇଟା ହେଉଛି କଟକ ଭୁବନେଶ୍ୱର ମେନ୍ ରୋଡ଼, ବ୍ୟସ୍ତବହୁଳ ରୋଡ଼, 24 ଘଣ୍ଟା ଗାଡ଼ି ମଟର ଲାଗି ରହିଥାଏ। ଏ ରାସ୍ତା ଯେତେବେଳେ ସିଙ୍ଗଲ ରାସ୍ତା ଥିଲା ବହୁତ ପ୍ରୋବ୍ଲେମ୍ ହେଉଥିଲା ଯିବା ଆସିବା ପାଇଁ। ବର୍ତ୍ତମାନ 4 4 8 ଲେନ୍, 8 ଲେନ୍ ହେଇଯାଇଛି। ଏଇଟା ହେଉଛି ଦେଖନ୍ତୁ ବାଲିକୁଦାର ଗାଁ ମାର୍କେଟ। ଆକ୍ଚୁଆଲି ଦର୍ଶକ ବନ୍ଧୁ, ଆଗରେ ଯେଉଁ ଦେଖୁଛନ୍ତି ବାଲିକୁଦା ଛକ, ସବୁବେଳେ ସେଠି ଭିଡ଼ ଲାଗି ରୁହେ ଆଉ ଯିବା ଆସିବାରେ ଟ୍ରାଫିକ୍ରେ ବହୁତ ପ୍ରୋବ୍ଲେମ୍ ହୁଏ। ତେଣୁକରି ସବୁବେଳେ ଲୋକମାନେ ହଇରାଣ ହୁଅନ୍ତି। ତ ଆଜି ଏ ଭିଡ଼ିଓଟି ଦେଖାଇବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆମର ଏକ ନୂଆ ବ୍ରିଜ୍ ଦେଖନ୍ତୁ, ଦେଖାଇ ଦେଉଛି। ବାଲିକୁଦାର ଠିକ୍ ଟ୍ରାଫିକ୍ ଛକ ପାଖରେ ଗୋଟେ ବ୍ରିଜ୍ ଆରମ୍ଭ ହୋଇଛି ଏବଂ ସେ ବ୍ରିଜ୍ ଯାଇକି ମିଶିଛି କେଉଁଠି ନା ଆପଣଙ୍କର ବାଲିକୁଦାରୁ ବା ବାଲିକୁଦା ଛକରୁ ତ୍ରିଶୁଳିଆ ଯିବା ପାଇଁ ଯେଉଁ ରାସ୍ତା, ସେଇ ରାସ୍ତାରେ ଯାଇ ମିଶିଛି। ଫଳରେ ଗମନାଗମନ ପାଇଁ ବହୁତ ସୁବିଧା ହେଇଯିବ ବୋଲିକିରି ଆଶା କରାଯାଉଛି। ଆଉ ଏ ବ୍ରିଜ୍ ପ୍ରାୟ 4 ବର୍ଷ 5 ବର୍ଷ ହେଲା ଆରମ୍ଭ ହୋଇଥିଲା, ଏବେ ପ୍ରାୟ ସରିବା ଅବସ୍ଥାରେ। ଦେଖନ୍ତୁ ମୋ ଆଗରେ ବାଲିକୁଦା ଓଭର ବ୍ରିଜ୍। ଆଉ ଦ୍ୱିତୀୟ କଥା ହେଉଛି ଏ ବ୍ରିଜ୍ର ସେପଟେ ଯାଇଛି ରେଲୱେ ଲାଇନ୍, ସେଇଟା ବି ଗୋଟେ ବଡ଼ ପ୍ରୋବ୍ଲେମ୍ ହେଉଥିଲା। ତ ତାକୁ ଆଖି ଆଗରେ ରଖି ବର୍ତ୍ତମାନ ଏଠି ଏକ ନୂଆ ବ୍ରିଜ୍ ହେଇଛି, ଓଭର ବ୍ରିଜ୍ ହେଇଛି, ନୂଆ ଓଭର ବ୍ରିଜ୍। ଦେଖନ୍ତୁ, ଏଇଟା ହେଉଛି ନୂଆ ଓଭର ବ୍ରିଜ୍। ଆପଣ ସେପଟୁ ତ୍ରିଶୁଳିଆ ପଟୁ ଆସିକିରି ଓଭର ବ୍ରିଜ୍ ଦେଇକି ଯେଉଁମାନେ କଟକ ଯିବାର ଅଛି ସେମାନେ ଓଭର ବ୍ରିଜ୍ରେ ଆସିବେ। ଏଇ ଓଭର ବ୍ରିଜ୍ରେ ଆସିବେ, ଆସିକିରି ଆପଣଙ୍କ ବାଁ ପଟେ ମୋଡ଼ି ଏପଟେ ତଳ ପଟେ ହେଇକିରି କଟକ ଯିବେ। ଦେଖନ୍ତୁ କେତେ ଭିଡ଼ ରାସ୍ତା। ଆଉ ଯେଉଁମାନେ ତ୍ରିଶୁଳିଆରୁ ଆସିକିରି ଡାହାଣ ପଟେ ଯିବାକୁ ଚାହୁଁଛନ୍ତି ସେମାନେ ତଳ ପଟ ରାସ୍ତାରେ ଆସିବେ ଏବଂ ଆଗରେ ବାଲିକୁଦା ଛକ ଉପରେ ଟ୍ରାଫିକ୍ ଅଛି, ସେଠୁ ଆପଣମାନେ ଡାହାଣ ପଟକୁ ଯିବେ। ଏ ତ ମୁଁ ଦେଖେଇଦେଲି ପଶ୍ଚିମ ପଟର ରୋଡ଼ ଅବସ୍ଥା। ଚାଲନ୍ତୁ ଦେଖିବା ସେପଟେ ପୂର୍ବ ପଟର ରୋଡ଼ ଅବସ୍ଥା କେମିତି ଅଛି ଏବଂ କେତେ ଟ୍ରାଞ୍ଜାକ୍ସନ୍ ରହୁଛି, କେତେ ଭିଡ଼ ରହୁଛି, ଚାଲନ୍ତୁ ଦେଖେଇଦେବି। ଦେଖନ୍ତୁ ଦର୍ଶକ ବନ୍ଧୁ, କେତେ ବିଜି ରୋଡ଼। ଏଇଟା ହେଉଛି ମେନ୍ ଛକ ବାଲିକୁଦାର। ଏଇଠୁ ଆପଣ ସିଧା ଗଲେ ତ୍ରିଶୁଳିଆ ରାସ୍ତା। ଆଉ ଏଇ ହେଉଛି ସେ ନୂଆ overbridge. The busiest road of Odisha. ଦର୍ଶକ ବନ୍ଧୁ, ଏଇଠୁ ପାଖରୁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ କେତେ ହାଇଟ୍ରେ ତିଆରି ହେଇଛି।
ଚାଲନ୍ତୁ ଆଗକୁ ଦେଖିବା ବ୍ରିଜର ଦୃଶ୍ୟ। କାମ ପ୍ରାୟ ଶେଷ ଅବସ୍ଥାରେ। ଆପ୍ରୋଚ୍ ରୋଡ଼ ପ୍ରାୟ ହେଇଗଲାଣି। ଏଠି ଦେଖନ୍ତୁ ପୁରା ବ୍ରିଜର ଦୃଶ୍ୟ। ଏଠୁ ଆପଣ ସିଧା ଆସିଲେ ତ୍ରିଶୁଳିଆରୁ ଏଇପଟ ଦେଇକି ଆସିବେ ଏବଂ ସିଧା କଟକ ରୋଡ଼ ଧରିବେ। ଆଉ ଦେଶ ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ହେଉଛି ବାଲିକୁଦା ଛକର ଡାହାଣ ପଟ ରାସ୍ତା, ଅର୍ଥାତ୍ ଭୁବନେଶ୍ୱର କଟକରୁ ଭୁବନେଶ୍ୱର ଯିବା ରାସ୍ତା। ମୁଁ ଆସିକରି ବାଲିକୁଦା ଛକର ଅପର ପାର୍ଶ୍ୱରେ ପହଞ୍ଚିଛି। ଆପଣ ଏଇଠୁ ବାଁ ପଟକୁ ଦେଇ ଗଲେ ତ୍ରିଶୂଳିଆ ଦେଇ ଯାଇପାରିବେ ଏବଂ ସିଧା ଗଲେ କଟକ। ଦେଖନ୍ତୁ, ଏଇ ହେଉଛି ବାଲିକୁଦା ଛକର ଓଭରବ୍ରିଜ୍, ଆଉ ଇଏ ହେଉଛି ବାଲିକୁଦାର ଟ୍ରାଫିକ୍ ଷ୍ଟାଣ୍ଡ। ଏଠି ପ୍ରାୟ ସବୁବେଳେ ଜାମ୍ ଭିଡ଼ ଲାଗି ରହିଥାଏ। ତ ଆକୁ ଆଖି ଆଗରେ ରଖିକିରି ଏ ଓଭରବ୍ରିଜ୍ ତିଆରି ହେଇଛି। ଦେଖନ୍ତୁ କେତେ ଉଞ୍ଚା ଓଭରବ୍ରିଜ୍। ଆପଣ ସେପଟୁ ତ୍ରିଶୁଳିଆ ପଟୁ ଆସିଲେ ଏଇ ବାଲିକୁଦା ଟ୍ରାଫିକ୍ ଛକରେ ଆପଣ ବାଁ ପଟକୁ ଗଲେ କଟକ ଏବଂ ଡାହାଣ ପଟକୁ ଆସିଲେ ଭୁବନେଶ୍ୱର ରାସ୍ତା। ଯେତେବେଳେ ଆପଣ ଆସୁଛନ୍ତି ଦେଖି ରଖିକି ଆସନ୍ତୁ, କାହିଁକି ଏ ରାସ୍ତା ପ୍ରବଳ ଭିଡ଼ ହୁଏ। ଟିକେ ଅନ୍ୟମନସ୍କ ରହିଲେ ଆକ୍ସିଡେଣ୍ଟ ସୁନିଶ୍ଚିତ। ମୋର 2-3 ଥର ଆକ୍ସିଡେଣ୍ଟ ହେଲାଣି। ଇଏ ହେଉଛି ବାଲିକୁଦା ଛକର ମାର୍କେଟ ବା ରେସିଡେନ୍ସିଆଲ କମ୍ପ୍ଲେକ୍ସ, ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଇଏ ହେଉଛି ଭୁବନେଶ୍ୱର ରାସ୍ତା, ଆଗରେ ପେଟ୍ରୋଲ ପମ୍ପ ଅଛି। ଏ ରାସ୍ତା ସେପଟେ ଟ୍ରେନ୍ ଲାଇନ୍ ଯାଇଛି, ତ ସେଇ ଟ୍ରେନ୍ ଲାଇନ୍କୁ ଆଖି ଆଗରେ ରଖି ଏଠାରେ ଓଭରବ୍ରିଜ୍ ତିଆରି ହେଇଛି ଭିଡ଼ କମିବା ପାଇଁ। ତ ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଲା ତାହେଲେ ନିଶ୍ଚିତ ରୂପେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ବୋଲି ଆଶା କରୁଛି। ନିଜର ମତାମତ ଦେବେ। ରହିଲି, ଜୟ ଜଗନ୍ନାଥ।